ତ ଫ୍ରେଣ୍ଡସ୍ ମାନେ, ଆଜି ଦୋଳ ପୂର୍ଣ୍ଣମୀରେ ମୋ ଝିଆରୀର ଜନ୍ମଦିନ, ତାକୁ ସମସ୍ତେ ୱିଶ୍ କରିଦିଅନ୍ତୁ। Happy birthday Isha, many many happy returns of the day. Hello everyone, good morning. କେମିତି ଅଛନ୍ତି ସମସ୍ତେ? ଆଜି ହେଲା ସୁଦଶା ବ୍ରତ। ତ ଏବେ ଯିବି ମୁଁ ମୁଣ୍ଡ ସଫା କରିକି ଗାଧେଇବି। ଆଉ ସକାଳୁ ବେଡ଼୍କୁ ଠିକ୍ କରୁଛି, କାହିଁକିନା ଏମିତି କେବେ କେବେ ଏଇଠି ବେଡ଼୍ ମାନେ ଗନ୍ଧିଆ ହିଁ ହୁଏନି, ମଇଳା ହୁଏନି, ବେଡ଼ସିଟ୍ ଧୂଳି ନଥାଏ, ବାଲି ନଥାଏ, ତ ଚାରିଆଡ଼େ ଘାସର ମାନେ ଇଏ ଥାଏ, ତ ଏତେ ନଷ୍ଟ ହୁଏନି। ତ ମୁଁ ଏମିତି 2 ସପ୍ତାହ, ବେଳେବେଳେ ଗୋଟେ ସପ୍ତାହରେ ବି କରେ। ଯେତେବେଳେ ଛୁଆ ଛୋଟ ଥିଲା, ମୁଁ ବହୁତ ଟାଇମ୍ ସବୁ ୱିକ୍ରେ କରୁଥିଲି, ବଟ୍ ଏବେ ଟିକେ ଲେଟ୍ରେ ସବୁବେଳେ ସଫା କରେ, ମାନେ ଚେଞ୍ଜ କରେ ବେଡ଼ସିଟ୍। ତ ଏବେ ବେଡ଼ସିଟ୍ ଚେଞ୍ଜ କରୁଛି। ପୁଣି ବହୁତ କାମ ଅଛି, ଗାଧୋଇବା ପାଇଁ ଯିବି, ପୁଅକୁ ଗାଧେଇବି, ପୁଅକୁ ଖୁଆଇବି, ବହୁତ ସାରା କାମ, ପୂଜା କରିବାର ଅଛି। ତ ଦେଖନ୍ତୁ ବ୍ଲଗ୍ଟି ଆଉ ଏନ୍ଜୟ କରନ୍ତୁ। ଆଜି ଏଇଠି ଖରା ବହୁତ ଭଲ ଆସିଛି, ମାନେ ୱେଦର କେବେ ବି ଏଇଠି ସେଇ ମାର୍ଚ୍ଚ ଆଡ଼େ ଗରମ ଲାଗେନି, ବଟ୍ ଏଇ ବର୍ଷ ବହୁତ ଜଲ୍ଦି ମାନେ ଖରା ଆସିଗଲା, ମୋତେ ଲାଗୁଛି ମାନେ ସମର୍ ଆସିଗଲା। ତ ଗାଧେଇକି ଆସିଗଲି ଆଉ ଟିକେ ସଜବାଜ ହେଇଯାଏ। ମୁଁ ତ ପ୍ରତିଦିନ ଏମିତି ଗାଧେଇଲା ପରେ ଲିପଷ୍ଟିକ୍ ତ ଡେଲି ଲଗାଏ ମୋତେ ଲାଗେ। ତ ଯିବି କିଚେନରେ ରୋଷେଇ କରିବି, ପୁଣି ପୂଜା ପାଇଁ ମୁଁ ବନେଇବି, ଖିଚିଡ଼ି ବନେଇବି, ପୁଲାଉ ଟାଇପ୍ର ସେମିତି ବନେଇବି। କ'ଣ କ'ଣ ବନେଇବି ଏବେ ଯାଇ ଡିସାଇଡ଼୍ କରିନି, କିଚେନକୁ ଯାଇକି ଦେଖେ। ତ ପୁଅ ବି ଖେଳୁଛି, ଦୁଷ୍ଟ ହେଉଛି, ତାକୁ ଫାଷ୍ଟ ଗାଧେଇ ଦିଏ ଏବେ। Hello everyone, good morning, happy Sudasha ବ୍ରତ। ଯେଉଁମାନେ ବି ସୁଦଶା ପୂଜା, ସୁଦଶା ବ୍ରତ କରିଥିବେ, ପୂଜା କରୁଥିବେ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ହାପି ପୂଜା। ତ ଅଲରେଡ଼ି ଆପଣମାନେ ତ କରିସାରିଥିବେ ଏଠି, ମୁଁ ଏବେ ଷ୍ଟାର୍ଟ କରିବି। ମୁଁ ଲାଷ୍ଟ ଇୟର୍ ମୁଁ କେବେ ଆପଣଙ୍କ ଭିଡ଼ିଓ ବି ପକେଇଛି, ଦେଖିପାରିବେ। ମୁଁ ସେତେବେଳେ ଷ୍ଟାର୍ଟ କରିଥିଲି ସୁଦଶା ବ୍ରତ। ମୋତେ ଆକ୍ଚୁଆଲି ମୋର ଏତେ ଇଣ୍ଟରେଷ୍ଟ ନଥିଲା ଏବେ କରିବା ପାଇଁ। ମୋତେ ଥିଲା କି ନାଇଁ, ମୋର କିଛି ଟାଇମ୍ ଗଲା ପରେ ଯେବେ ମୁଁ ଭଲସେ ମାନିପାରିବି ସେବେ କରିବି। ତ କିନ୍ତୁ ମୋ ଶାଶୁଙ୍କୁ ବି ବେଶୀ ଇଚ୍ଛା ଥିଲା ମୁଁ ସୁଦଶା ବ୍ରତ କରେ। ସେ ବହୁତ ଥର ମୋତେ କହିଲେ, ତ ଫାଇନାଲି ମୁଁ କରିଦେଲି। ମୋତେ ସେ ଗୋଟେ ଏମିତି ସୁଦଶା ବ୍ରତ ପଡ଼ିଥିଲେ, ସିଏ ମୋତେ କହିଲେ ଆଜି ଭଲ ବାର ଅଛି, ଆଜି କରେ, ତ ମୁଁ କରିଦେଲି। ଆଉ ଏଇଟା ମୋର ନେକ୍ସଟ ପୂଜା, ତ ମୋତେ କିଛି ନଲେଜ ନାହିଁ। ଆଉ ଶାଶୁଙ୍କ ସହିତ ଆଜି ଫୋନ୍ରେ କଥା ବି କହିଲି, କିନ୍ତୁ ଏତେ ବିଜି ରହିଗଲି ଛୁଆ ଚକ୍କରରେ ଏପଟ ସେପଟ, ସେ ବାନ୍ତି କଲା, ଏମିତି ହେଇକି ମୁଁ ଆଉ କଥା ବି ହେଇପାରିଲିନି। ତ ଯାହା ଯେତିକି ଜାଣିଛେ ସେମିତି ପୂଜା କରିଦେବି ମୁଁ ଭଲସେ। ମୋତେ ଆଉ ବହୁତ ଜଣ କହିବେ ପୂଜା କରି ଆସୁନି ପୂଜା। ଆପଣମାନେ କହିଲେ ବି ମୁଁ କିଛି କରିପାରିବିନି, କାହିଁକିନା ମୋତେ ପୂଜା ହିଁ କରି ଆସୁନି। ମୁଁ ଯେମିତି ଯେତିକି ପାରୁଛି, ମନରେ ଭକ୍ତି ଥିଲେ ଗଲା, ଠାକୁରଙ୍କୁ ସେତିକି ହିଁ ଡାକୁଛି। ତ ଯେବେ ମୁଁ ଗାଁରେ ରହିବି, ମାନେ ଇଣ୍ଡିଆରେ ରହିବି, ଯେବେ ପୂଜା ବାର ପଡ଼ିବ, ମୁଁ ଶାଶୁଘରକୁ ଯିବି, ସେତେବେଳେ ମୁଁ ଭଲସେ ପୂଜା କରିବି। ତ ଏବେ ବାସ୍ ଖାଲି ମୋ ଶାଶୁଙ୍କ ଖୁସି, ମୋ ସ୍ୱାମୀଙ୍କ ଖୁସି, ଠାକୁରଙ୍କ ଖୁସି ପାଇଁ ଯେତିକି ପାରୁଛି କରୁଛି। ତ ଚାଲନ୍ତୁ, ଏବେ ଗୋଟେ କିଛି ବନେଇକି ପୂଜା କରିବି। ପୁଅକୁ ଗାଧେଇନି, ପୁଅକୁ ଖୁଆଇନି, ଟାଇମ୍ ବହୁତ ହେଲାଣି। ତ ତାକୁ କାମ ସାରିଲା ପରେ ହିଁ ମୁଁ ପୂଜା ଷ୍ଟାର୍ଟ କରିବି। ଆଉ ହେୟାର ୱାଶ୍ କରିଛି, ଏଇଟା ମୋର କଲର୍ ଚୁଟି। ତ ଆଉ ମୋ ଚୁଟି ଗୁଡ଼ା ଦେଖନ୍ତୁ କେତେ କୁଞ୍ଚ। ମୋତେ ବହୁତ ଜଣ କହୁଛନ୍ତି, ଦିଦି ପୁଅର କୁଞ୍ଚ କାହିଁକି? ତ ପୁଅର ମୋର ବି କର୍ଲି ହେୟାର, ଆଉ ମୋ ହଜବେଣ୍ଡଙ୍କର ଅଧିକ କର୍ଲି ହେୟାର। ସେ ହଜବେଣ୍ଡଙ୍କର କ'ଣ ଏବେ ହେୟାର ନାହିଁ, ଝଡ଼ି ଯାଇଛି ତାଙ୍କର। ଯେତେବେଳେ ଜବ୍ ଷ୍ଟାର୍ଟ ହେଲା, ସେଇ ଟାଇମ୍ରେ ତାଙ୍କର ସବୁ ହେୟାର ଧୀରେ ଧୀରେ ଝଡ଼ିବା ଷ୍ଟାର୍ଟ ହେଇଗଲା। କିନ୍ତୁ ଯାହା ଯେତେବେଳେ ତାଙ୍କର ଥିଲେ ବହୁତ କର୍ଲି ହେୟାର, ତାଙ୍କ ପୁରା ଫ୍ୟାମିଲିର କର୍ଲି ହେୟାର ମୋ ହଜବେଣ୍ଡଙ୍କର। ଫ୍ରେଣ୍ଡସ୍, ଏବେ ବନାଉଛି ମୁଁ ଟମାଟୋ ଖଟା। ଆଉ ସୁଶାନ୍ତଙ୍କୁ ଏଇ ଟାଇପ୍ର ଜିନିଷ ବହୁତ ପସନ୍ଦ। ଏମିତି ଯେଉଁ ପୂଜା ପର୍ବରେ ହିଙ୍ଗୁ, ଅଦା, ଏମିତି ବିନା ପିଆଜ ରସୁଣର ରୋଷେଇ ତାଙ୍କୁ ବହୁତ ପସନ୍ଦ, ତ ବନାଉଛି। ସେଥିପାଇଁ ମୁଁ ଖଟା ବନେଇବା ପାଇଁ ନେଇଛି, ଟିକେ ତେଲ ନେଲି, ସେଥିରେ ମୁଁ ଅଦା ରସୁଣ, ସରି, ଅଦା ଛେଚା ନେଲି, ଆଉ ପଞ୍ଚଫୁଟଣ, ଶୁଖିଲା ଲଙ୍କା, କରିପତ୍ତା ପକାଇଦେଲି ଏତିକି। ତାକୁ ଭାଜି ନେଲି। ଭାଜି ହିଙ୍ଗୁ ବି ମୁଁ ପକାଇଛି। ତ ଭାଜି ହେଲା ପରେ ସେଥିରେ ଟିକେ କାଜୁ ପକାଇ ନେଲି, କାଜୁକୁ ବି ଭାଜି ନେବି। ଆଉ ତା ସହିତ ମୁଁ ପକାଇବି ଟମାଟୋ, କାଟିକି ରଖିଛି 3ଟା ଟମାଟୋକୁ, ସେଟାକୁ ବି ପକାଇ ନେବି। ତ ଟମାଟୋ ଟିକେ ସଫ୍ଟ ହେଲା ପରେ ସେଥିରେ ମୁଁ ଆପଲ୍ ଦେବି।
ତ ସେଓ ବି ମୁଁ ପକାଇବି। ତ ସେଥିରେ ଏବେ ଟମାଟୋରେ ମୁଁ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ନେଲି। ତାକୁ ଟିକେ ଘୋଡ଼େଇକି ରଖିଦେବି। ସିଏ ସଫ୍ଟ ହେଇଯାଇଛି, ଦେଖନ୍ତୁ ସଫ୍ଟ ହେଇଯାଇଛି। ଏବେ ମୁଁ ସେଥିରେ ପକାଇବି ଏପଲ୍। ତ ଗୋଟେ ଏପଲ୍କୁ ମୁଁ କାଟିକି ରଖିଥିଲି, ତା ସହିତ ତାକୁ ଘୋଡ଼େଇ ଘୋଡ଼େଇ ମୁଁ ସିଝେଇ ନେବି। ତ ସେଥିରେ ମୁଁ ଏବେ ଦେବି ଗୁଡ଼, ଆଉ ଆପଣ ଚାହିଁଲେ ଚିନି ଦେଇପାରିବେ। ତ ମୁଁ ଦେଲି ଗୁଡ଼, ତା'ର କଲର୍ ବି ଭଲ ଆସିବ, ଗୁଡ଼ ଦେଲେ ଟେଷ୍ଟ ବି ଭଲ ଲାଗିବ। ତ ଗୁଡ଼ ଦେଲା ପରେ ତାକୁ ଘୋଡ଼େଇକି କିଛି ସମୟ ରଖିଦେଇଥିଲି। ଏବେ ମୋ ପାଖରେ ଡେଟ୍ସ ଅଛି, ଖଜରା, ତ ଖଜରାକୁ ବି ମୁଁ ପକାଇ ନେଉଛି। ତାକୁ ଏମିତି ଘୋଡ଼େଇକି ରଖିଦେବି 5 ମିନିଟ୍ ଖଣ୍ଡେ, ସିଏ ଭଲସେ ଭିଜିଯିବ ଆଉ ବହୁତ ଭଲ ବି ଲାଗିବ। ତ ଖଟା ବନିକି ରେଡ଼ି ମୋର। ତ ଫ୍ରେଣ୍ଡସ୍, ଏବେ ବନାଉଛି ମୁଁ ଘାଣ୍ଟ ତରକାରୀ। ଆଉ ଏଇଟା ହେଲା ସାଧା ସିଧା ଘାଣ୍ଟ ତରକାରୀ, ଯେଉଁଟାକି ଟିକେ ବି ଡିଫିକଲ୍ଟ ନାହିଁ। ତ ସେଥିପାଇଁ ତେଲ ନେଲି, ତେଲରେ ଜିରା ଛୁଙ୍କ ଦେଲି ଆଉ ଲବଙ୍ଗ, ଗୁଜୁରାତି, ତେଜପତ୍ର ପକାଇଦେଲି। ସେତିକି ଭାଜି ହେଇଗଲା ପରେ ସେଥିରେ ମୁଁ ଅଦା ଛେଚା ରଖିଥିଲି, ସେଇଟାକୁ ପକାଇ ନେଲି, ହିଙ୍ଗୁ ପକାଇଲି। ତ ହେଇଗଲା ପରେ ଏବେ ସେଥିରେ ମୁଁ ଟମାଟୋ ପକାଇବି। ଏଇଟା ବିନା ପିଆଜ ରସୁଣ, ଆଉ ଯଦି ଆପଣଙ୍କୁ ଜଲ୍ଦି ବନେଇବାର ଅଛି, କୁଆଡ଼େ ଯିବାର ଅଛି, ତ ତାକୁ ଏମିତି ବନେଇ ପାରିବେ ପ୍ରେସର୍ କୁକର୍ରେ ବିନା କଷିକି, ବହୁତ ଭଲ ଲାଗେ ଖାଇବା ପାଇଁ। ତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାଇଦେଲା ପରେ ତାକୁ ଟିକେ ସମୟ ଘୋଡ଼େଇକି ରଖିଦେଲି। ସିଏ ଏବେ ସିଝି ଯାଇଛି ଟମାଟୋ ଗୁଡ଼ାକ, ତାକୁ ଏମିତି ଚକଟି ନେବି। ତା ଉପରେ ମୁଁ ଦେବି, ପକାଇବି ପରିବା। ତ ଲୁଣ ବି ମୁଁ ଅଲରେଡ଼ି ପକାଇ ସାରିଛି, ଆଉ ଟିକେ ଲୁଣ ଲାଷ୍ଟରେ ପକାଇବି। ତ ପରିବା ଭିତରେ ମୁଁ ଦେଉଛି ସଜନା ଛୁଇଁ, ଅମୃତଭଣ୍ଡା, ପୋଟଳ, ମୂଳା ଆଉ ମାଟି ଆଳୁ। ତ ଏତିକି ପକାଇ ନେବି। ଆଉ ସେଥିରେ ଚଣା ମୁଁ ସିଝେଇକି ରଖିଛି, ମଟର ଚଣା, ଛୋଲେ। ତ ସେତିକି ପକାଇକି ତାକୁ ମୁଁ ପାଣି ଦେଇକି ଲୁଣ ଟିକେ ପକାଇକି ତାକୁ ପ୍ରେସର୍ କୁକର୍ରେ ରଖିଦେବି। ଆଉ ଏମିତି ବନେଇଲେ କିଛି ବି ମାନେ ଖରାପ ଟେଷ୍ଟ ଲାଗିବନି, ବହୁତ ହି ଟେଷ୍ଟି ବନେ। ଜଲ୍ଦି ଜଲ୍ଦି ବନେଇବାକୁ ଥିଲେ ଏମିତି ଆପଣ ବନେଇ ପାରିବେ। ତ ସେଇଟା ହେଇଗଲା ପରେ ତା ଉପରେ ଆପଣ ଜିରା ଆଉ ଲଙ୍କାର ଯେଉଁ ପାଉଡ଼ର ବି ପକାଇବେ, ନଡ଼ିଆ ପକାଇବେ, ତାକୁ ବହୁତ ଟେଷ୍ଟି ଲାଗେ। ତ ଏଇଟା ମୁଁ ପ୍ରଥମ ଥର ବନାଉଛି ନଡ଼ିଆ ପାଚେଡ଼ି। ତ ଏଇଟା ମୁଁ ଥରେ ମନ୍ଦିରରେ ଆମେ ହେଲ୍ପ କରିବାକୁ ଯାଇଥିଲୁ ଖାଇବା ବନେଇବା ପାଇଁ, ତ ସେଇଠୁ ମୁଁ ଶିଖିଛି। ତ ଏଇଟା ପ୍ରଥମ ଥର ବନାଉଛି। ନଡ଼ିଆ ନେଲି, ଦହି ନେଲି, ସେଥିରେ କଞ୍ଚା ଲଙ୍କା ଆଉ ଅଦା ଛେଚା ପକାଇ ନେଲି। ତାପରେ ଲୁଣ ପକାଇଲି, ଆପଣ ଚାହିଁଲେ ଚିନି ବି ପକାଇ ପାରିବେ। ତ ସେଥିରେ ଛୁଙ୍କ ପାଇଁ ମୁଁ ନେଇଛି ବହୁତ ସାରା ସୋରିଷ ଆଉ ଶୁଖିଲା ଲଙ୍କା, କରିପତ୍ତା। ସେତିକି ଫୁଟିଗଲା ପରେ ମୁଁ ଛୁଙ୍କ ଦେବି। ଆଉ ମୋତେ ଏଇଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ, ସୁଶାନ୍ତକୁ ବି ବହୁତ ଭଲ ଲାଗେ। ତ ଚାଲନ୍ତୁ ବନାଏ ମୁଁ ଟିକେ ଜଲ୍ଦି ଜଲ୍ଦି, ଆପଣ ବି ଦେଖିନିଅନ୍ତୁ। ତ ଏବେ ଆସିଗଲି ପୂଜା କରିବା ପାଇଁ। ପୂଜା କରିବି ତ ମୁଁ ଏଇଟା ଆମ ଘରୁ ଆଣିକି ଆସିଥିଲି ମୁଁ ଚନ୍ଦନ କାଠ ଆଉ ଚନ୍ଦନ, ତ ସେଇଟାକୁ ଠାକୁରଙ୍କ ପାଖରେ ଲଗେଇ ଦେଉଛି। ଆଉ ମୁଁ ପୁରା ପ୍ରୋସେସ୍ରେ ଆପଣଙ୍କୁ ଏବେ କିଛି କହିପାରିବିନି, କାହିଁକିନା ମୁଁ ଜଲ୍ଦି ଜଲ୍ଦି ପୂଜା କରେ। ପୁଅ ତାପରେ ପୂଜା କଲା ପରେ ମୁଁ ପୁଅକୁ ଖୁଆଇବି ଏମିତି। ତ ସେଇଟା ଠାକୁରଙ୍କ ମୁଁ ଲାଷ୍ଟ ଟାଇମ୍ ବି ଭଲସେ ପୂଜା କରିଥିଲି। ଆଉ ଆପଣ ଚାହିଁଲେ ଦେଖିପାରିବେ ମୋର ଆଉ ଗୋଟେ ବ୍ଲଗ୍, ମାନେ ଯେତେବେଳେ ମୁଁ ପକେଇଥିଲି ଲାଷ୍ଟ ଟାଇମ୍ ପୂଜା କରିଥିଲି। ତ ଶାଶୁ ମୋତେ ଏଇ ଶାଢ଼ୀ ଦେଇଥିଲେ, ତ ଲାଷ୍ଟ ଟାଇମ୍ ବି ପିନ୍ଧିଥିଲି ଆଉ ଏ ବର୍ଷ ବି ପିନ୍ଧିକି ପୂଜା କରୁଛି, କାହିଁକିନା ମୁଁ ଶୁଣିଥିଲି ସୁଦଶା ବ୍ରତରେ ଏଇ ଟାଇପ୍ର ଶାଢ଼ୀ ଲୁଗା ପିନ୍ଧନ୍ତି।
ଶ୍ରୀ ସୁଦଶା ବ୍ରତ କଥା ଆରମ୍ଭ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି। ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣ, ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ, ନାରଦ ମହର୍ଷି ଇନ୍ଦ୍ର ଭୁବନେ ଜୟ ବିଜୟ ଷଡ଼।
ତ ଏମିତି ଠାକୁରଙ୍କର ଯେଉଁ ବ୍ରତରେ 10ଟି ଗଣ୍ଠି ଦିଆଯାଏ, ତ ମୁଁ ସେମିତି 10ଟି ଗଣ୍ଠି ପକାଇଦେବି। ମୁଁ ଆସିଲା ବେଳେ ମୋତେ ଶାଶୁ ଅଲରେଡ଼ି ମୋତେ ବହୁତ ସାରା ଏମିତି ଯେଉଁ ସୂତା ଦେଇଛନ୍ତି, ଯେଉଁଟାକି ସୁଦଶା ବ୍ରତ କରିବୁ କରିବୁ କହିଥିଲେ ବହୁତ। ମୋତେ ସୁଦଶା ବ୍ରତ କରିବାର ନଥିଲା ଏତେ ଜଲ୍ଦି, ମୁଁ କିଛି ଟାଇମ୍ ପରେ କରିଥାନ୍ତି, ବଟ୍ ଦେଇଛନ୍ତି ତ ମୁଁ ସେଇଟାକୁ ସେଇ ହିସାବରେ ପୂଜା ମାନିଲି।
ଆପଣମାନଙ୍କ ପାଇଁ ବି ଆଳତି ଠାକୁରଙ୍କର ନିଅନ୍ତୁ।
ଫ୍ରେଣ୍ଡସ୍, ପୂଜା ସରିଲା।
ଆଉ ବହୁତ ଜୋର ଭୋକ ଲାଗିଲାଣି। କେତେବେଳୁ ମୁଁ ମାନେ ଆଜି ମୁଁ ବ୍ରେକଫାଷ୍ଟ ବି କରିନି, କାହିଁକିନା ପୂଜା କଲା ପରେ ହିଁ ଖାଆନ୍ତି। ତ ଏବେ ପୂଜା ସରିଲା, ପୁଅକୁ ଶୁଆଇଲା ପରେ ହିଁ ମୁଁ ପୂଜା କଲି, ନହେଲେ ସେ ପୂଜା କରିଦିଏନି, ସେ ଉପରେ ଚଢ଼ିଯିବ, ନିଆଁ ଏପଟ ସେପଟ କରିଦେବ। ତ ଆପଣମାନେ ଠାକୁରଙ୍କ ପାଇଁ କିଛି ବି ବ୍ୟାଡ୍ କମେଣ୍ଟ ଦେବେନି। ମୋ ଭିଡ଼ିଓରେ କିଛି ବି ବ୍ୟାଡ୍ କମେଣ୍ଟ ଆସେନି, ଗୋଟେ ଦୁଇଟାକୁ ଏମିତି ଛାଡ଼ିକି। ବଟ୍ ଆଜି ଠାକୁର ପୂଜା, ତ ଆପଣ ଭାବିପାରୁଥିବେ, ମାନେ କିଛି ବି ଖରାପ ଯେଉଁ ଲୋକ ବି ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ସେମାନେ ବି ଆଜି ଗୋଟେ ଦିନ ଦିଅନ୍ତୁନି। ଲୋକମାନେ ଡିସଲାଇକ୍ ତ କରୁଛନ୍ତି କରୁଛନ୍ତି, କିଛି ଗୋଟେ ଠାକୁର ପୂଜାରେ ବି ଡିସଲାଇକ୍ କରିବେ, ତ ସେଇଟା ଛାଡ଼ନ୍ତୁ, ଯାହାର ଯେଉଁ ନେଚର କିଏ ଚେଞ୍ଜ କରିପାରିବନି। ତ କିନ୍ତୁ ବ୍ୟାଡ୍ କମେଣ୍ଟ ଦେବେନି ଠାକୁରଙ୍କ ପାଇଁ। କମେଣ୍ଟ ଦେଲେ ନା ମୁଁ ପଢ଼ିଲେ ମୋତେ ଭଲ ଲାଗୁନି ସେ ଜିନିଷଟା। ତ ଏବେ ଯାଉଛି, ବହୁତ ସାରା ମୁଁ ଦେଖୁଥିବି ଆଜି ସୁଶାନ୍ତଙ୍କର ଫେଭରେଟ୍ ଜିନିଷ ସବୁ ବନେଇଛି। ସେ ଜାଣିନାହାନ୍ତି, ଅଫିସରୁ ଆସିଲା ପରେ ଖୁସି ହେଇଯିବେ। ତ ତାଙ୍କୁ ମୁଁ କେବେ ବି କିଛି ବନେଇଲେ ମୁଁ କୁହେନି, ତାଙ୍କୁ ସରପ୍ରାଇଜ୍ ଦିଏ। ତ ଏବେ ମୁଁ ଯାଉଛି ଖାଇବି, ମୋତେ ବହୁତ ଭୋକ ଲାଗିଲାଣି। ତ ଆପଣମାନଙ୍କର ପୂଜା କ'ଣ ରହିଲା, କ'ଣ କ'ଣ ଆଇଟମ୍ ବନେଇଥିଲେ କହିବେ। ତ ବହୁତ ଭୋକ, ଟିକେ ପାଣି ପିଇଦେ। ତ ଫ୍ରେଣ୍ଡସ୍, ମୁଁ ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି। ଆଉ ଶାଢ଼ୀରେ କିଛି କାମ କରି ହୁଏନି ମୋ ଦ୍ୱାରା, ତ ପୁଅ ଉଠିଲେ ତାକୁ କୁହା କି ଏପଟେ ଯିବା ଆସିବା ହେଇପାରିବନି। ତ ଚାଲନ୍ତୁ ଖାଏ, ଏବେ ବାଢ଼ିବି। ତ ଖଟା, ଭାତ, ଦହି ପାଚେଡ଼ି, ଏଇଟା ହେଲା ବିନା ପିଆଜ ରସୁଣ ସବୁ ଗୁଡ଼ାକ ଘାଣ୍ଟ ତରକାରୀ। ତ ଏତିକି ଏବେ ଖିଆ ହବ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଜଗିଛି ହଜବେଣ୍ଡ ଆସିଲେ ଅଫିସରୁ, ଟିକେ ବାହାରକୁ ଯିବୁ। ତ ବନଉଛି ଆଜି ମୁଁ ଏବେ କ୍ଷୀରି ବନଉନି, ବଟ୍ ସେଇ ଟାଇପ୍ର ଦେଖାହେଉଛି, କ'ଣ ଗେସ୍ କରନ୍ତୁ। ତ ଏଇଟା ମୁଁ ବନଉଛି ପୁଅ ପାଇଁ। ମୋତେ ମାନେ ଯେଉଁ ଛୋଟ ଛୁଆଙ୍କ ଖାଇବା ବିଷୟରେ ପଚାରୁଛନ୍ତି ନା, ତ ସେଇଥିପାଇଁ ପୁଅକୁ ଏଇଟା ବି ଖୁଆଏ ମୁଁ, ଯେଉଁଟାକି ଦଲିଆ। ଏଇଟା ଦଲିଆ ଅଛି, ତା ସହିତ ମୁଁ କ୍ଷୀର, ଦଲିଆକୁ ନା ପ୍ରେସର କୁକରରେ ତିନିଟା ସିଟି ଆସିଲା ଯାଏ ମୁଁ ଟିକେ ପାଣି ଦେଇକି ସିଝେଇ ଦେଇଛି। ତାପରେ ସିଝିଗଲା ପରେ ସେଥିରେ ମୁଁ କ୍ଷୀର ଦେଲି। କ୍ଷୀର ଦେଇକି ତାକୁ ବଏଲ୍ କରୁଛି। ଆଉ ସେଥିରେ ମୁଁ ଘିଅ ପକେଇଛି, ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ଯେତେ ସବୁ ଅଛି ସବୁ ଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ 2 ସ୍ପୁନ୍ ଡ୍ରାଏ ଫ୍ରୁଟ୍ସ ବି ପକେଇଛି। ତ ସେଇଟା ବଏଲ୍ ହେଉଛି। ସେଇଟା ହେଲା ପରେ, ଥଣ୍ଡା ହେଲା ପରେ ତାକୁ ପୁଅକୁ ଖାଇବାକୁ ଦେବି। ଏବେ ସିଏ ଖିଚଡ଼ି ଖାଇଛି, ଉଠିଲା ଜଷ୍ଟ, ତାପରେ ଖିଚଡ଼ି ଖାଇଛି। ଆଉ ମୁଁ ଆଜି ବିନ୍ଦି ଲଗେଇଛି। କିଛି ମୋର ଫ୍ରେଣ୍ଡସ୍, କିଛି ସବସ୍କ୍ରାଇବର ଖୁସି ହେଇଯିବେ, ଦିଦି ବିନ୍ଦି ଲଗେଇଛ ଆଜି। ତ ମୁଁ ବିନ୍ଦି ଲଗେଇଛି ବହୁତ ଦିନ ପରେ। ତ ଚାଲନ୍ତୁ ଟିକେ କାମ, ଏଇଟା ତାର ବନେଇ ଦିଏ କ୍ଷୀରିଟା। ଗୁଡୁ, ଗୁଡୁ, ସେଇଠି କାହିଁ ବସିଛ? ଠାକୁରଙ୍କୁ ଘାଣ୍ଟିବାକୁ ଯାଇଛ? ହଁ, ସେପଟେ ସବୁ ପକେଇ ବି ସାରିଲଣି ଖେଳଣା ଗୁଡ଼ାକ। ଠାକୁରଙ୍କୁ କ'ଣ ତାଙ୍କ ଜାଗାରେ ରଖିବାକୁ ଦବନି କି ଗୁଡୁ?
ଆସିଯା, ବାହାରକୁ ଆସିଯା ଗୁଡୁ। ନୋ ଗୁଡୁ, ସେପଟେ ଯାନି। ହେଇ, ଆସିଲୁ ଆସିଲୁ, ଡାଇପର ଚେଞ୍ଜ କରିବା ଆସ, ଡାଇପର ଚେଞ୍ଜ କରିବା ଆସ। କ'ଣ ଭାବୁଛ? Show me your eyes, eyes. Gudu, show me your eyes. Open your mouth, open your mouth, open your mouth. Gudu ମୁଡି ପିଲାଟା, ମୁଡ୍ ଥିଲେ କହିବ, ନହେଲେ କହିବନି। ଗୁଡୁ, open your mouth. ମାମା କଥା ହବନି ନହେଲେ ତମ ସହିତ, କିଛି ଗୋଟେ ଶୁଣିବାକୁ ନାହିଁ। ଚଲୋ, bye bye, I'm going, bye bye Gudu, bye bye. ତାର ଏବେ ଠାକୁର ଘାଣ୍ଟିବା ମୁଡ୍ରେ ସେ ଅଛି, ଆଉ କିଛି ଶୁଣିବନି। କ'ଣ ଟିଭି ଦେଖିବ? କ'ଣ ଟିଭି ବନ୍ଦ କରିଦେବି, ଯାଉଛି, ଟିଭି ବନ୍ଦ କରିଦେବି।
ବିନ୍ଦିଟାକୁ କାଢ଼ିକି କୋଉଠି ଗୋଟେ ଫୋପାଡ଼ି ଦେଲା। ନା, ମୁଁ କଥା ହେବିନି, ଯାଅ। ବିନ୍ଦିଟାକୁ କାଢ଼ିକି ଫୋପାଡ଼ି ଦେଲା।
ଝୁଲୁ ଝୁଲୁ ବେଟା ଝୁଲୁ ଝୁଲୁ ଗୁଗୁନୁ ଝୁଲୁ।
ଝୁଲୁ ବେବା ଝୁଲୁ ଝୁଲୁ ଧନ ଝୁଲୁ ଝୁଲୁ ସୁନା ଝୁଲୁ ଝୁଲୁ ଗୁଗୁନ ଝୁଲୁ। କେମିତି ହେଇଛି ମନ୍ଦିର ଭୋଗ? ତମ ଫେଭରେଟ୍ ଖାଇବା ବନେଇଛି। ବାସ୍ନା ହେଉଛି ହିଙ୍ଗୁ।
ବଢ଼ିଆ ହେଇଛି।
ଆଉ ତମେ ଏମିତି ଅଫିସରୁ ତମକୁ କହିନଥିଲି ଏମିତି ବନେଇଛି ବୋଲି, ତମେ ଆସିଲା ପରେ ଯେଉଁ ଦେଖିଲ, ତମକୁ କେମିତି ଲାଗିଲା? ଏକ୍ସପିରିଏନ୍ସ ଟିକେ ମୋ ସହିତ ସେୟାର କର।
ସରପ୍ରାଇଜ ହେଇଗଲି।
ଅଧିକ ଆକ୍ଟିଂ କରୁ। ତାକୁ ଦେଖ, ସେ ଖାଲି ଠାକୁରଙ୍କୁ ଘାଣ୍ଟିବା ପାଇଁ ହଉଛି ସକାଳୁ ରାତି ଯାଏଁ। ତାକୁ ଟେକି ଟେକି ମୁଁ ହାଲିଆ ହେଇଗଲିଣି।
ଗୋଡ଼ ବି ସରପ୍ରାଇଜ ହେଇଗଲା।
ତମେ ବି ଆମକୁ ସରପ୍ରାଇଜ କରିଦେଲ। ଆଜି ସରପ୍ରାଇଜର ଡେ। ଗୁଡୁ, ନୋ।
ଆମକୁ
ଏବେ ଖାଇଲା ପରେ ଆମେମାନେ ମାର୍କେଟ ଯିବୁ। ମାର୍କେଟ ଯିବୁ, ଟିକେ ସପିଂ କରିବାର ଅଛି ନା କଣ?
ହୁଁ।
ଆଉ ତମେ ଖାଇ ଚାଲ, ଖାଇ ଚାଲ। ମୁଁ ତମ ମୁଣ୍ଡିଆ ମାରିନି ଯେ ଏବେ ଯାଏଁ। ଆଉ ଗୋଟେ ମୁଣ୍ଡିଆ ମାରିଦେବି ନା? ମୁଣ୍ଡିଆ ମାରିଲେ ତମେ କ'ଣ ଗୀତ ଗାଇବ, କ'ଣ ଆଶୀର୍ବାଦ ଦବ? ହୁଁ, କହୁନ, ଆଶୀର୍ବାଦ କ'ଣ ଦବ?
ତୁଳସୀ ପତ୍ର।
ହେ, ଗୋଟେ ଭଲଟେ କୁହ। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ମାର୍କେଟିଂ। ତ କିଛି କିଛି ଜିନିଷ ଘର ପାଇଁ ଆଣିବାର ଅଛି। ଯୋଉଟା ଏବେ ସିଟି ମାରୁଥିଲ ଗୀତଟା, ସେଇଟା ଟିକେ ଗାଇଲ, ଗାଅ ଟିକେ। ନା ନାଇଁ ନାଇଁ, ହୁଇ ସିଟି ନାଇଁ, ଗୀତ ଗାଅ ପୁରା। ସିଟି ମାରିଲେ ଜଣା ପଡୁନି, ଗୀତ ଗାଅ।
ସେଥିରେ ଜଣା ପଡୁନି।
ଗାଅ ଟିକେ, ସାଉଣ୍ଡ ଆସୁଛି ସିଟିରେ। ତମର ସିଟି ଯେମିତି, ତମ କଥା ଯେମିତି। କିଛି ଶୁଣାଯାଉନି। ତମେ କଥା କହିଲେ ଯେମିତି ଶୁଣାଯାଉଛି, ସିଟି ମାରିଲେ ତାଠୁ ଟିକେ ଗାଇଦେଲେ ହବନି? ତତେ ଚାଲ ମିଶିକି ଗାଇବା। ତତେ ନେଇଯିବି।
ରଙ୍ଗେଈଲୁଣ୍ଡା।
ତତେ ନେଇଯିବି।
ରଙ୍ଗେଈଲୁଣ୍ଡା।
ତୁ ପରା ମୋର
ମୁଣ୍ଡା।
ସୁଇଟି ମୁଣ୍ଡା।
ସୁଇଟି ମୁଣ୍ଡି।
ଏଇଟା ବି ଶୁଣାଗଲାନି।
ସୁଇଟି ମୁଣ୍ଡି।
ଅର୍ଗାନିକ ଅଛି $7। କେତେ ଡଜନ? ଦେଖନ୍ତୁ କେତେ ଭେରାଇଟିର ଅଣ୍ଡା ମିଳୁଛି।
1ରେ ସରିବ।
ଏପ୍ରିଲ, ହଁ, ଆମେ ଅଣ୍ଡା ପ୍ରବଳ ଖାଉଛୁ। ଅଣ୍ଡା ଖିଆ ହେଉଛି। କ୍ଷୀର ବି କେତେ ଭେରାଇଟି କ୍ଷୀର ହୋ। ଅଣ୍ଡା, କ୍ଷୀର, କ୍ଷୀର କିଛି ଦରକାର? Milk, tissue paper, tissue paper ଅଛି $17। ଏଇଟା ଏମିତି ବଡ଼ଟେ କେତେଟା ଥାଉଛି, ଏମିତି 15ଟା ରୋଲ୍ ଥାଉଛି। ତ ଫ୍ରେଣ୍ଡସ୍, ଏଇଟା ହେଲା ସାମ୍ସ କ୍ଲବ୍। ତ ସାମ୍ସ କ୍ଲବ୍ରେ କିଛି ବି ଜିନିଷ କିଣିବାକୁ ହେଲେ ନା, ଏଇଠୁ କାର୍ଡ଼ ବନେଇବାକୁ ପଡ଼େ। ବିନା ମେମ୍ବରସିପ୍ କାର୍ଡ଼ରେ ସେମାନେ କିଛି ବି କିଣିବାକୁ ଦେବେନି। ଆଉ ସବୁଗୁଡ଼ାକ ଏମିତି ବଡ଼ ବଡ଼ ଆମାଉଣ୍ଟର ଜିନିଷ ନେବାକୁ ପଡ଼େ। ଗୋଟେ କସ୍କୋ କହିକି ଗୋଟେ ସପ୍ ଅଛି, ସେଇଠି ଆହୁରି ବେଶୀ ଆମାଉଣ୍ଟ ନେବ, ତାଠୁ ଟିକେ କମ୍ ଆମାଉଣ୍ଟ ଏଇଠି ନେବ ସେମିତି। ତ ଆମର କସ୍କୋର କାର୍ଡ଼ ତ ଏବେ ଯାଇ କରାହେଇନି, ଆମର ସାମ୍ସର ହିଁ ଅଛି। କସ୍କୋର ଫ୍ରେଣ୍ଡସ୍ ମାନେ ରଖିଛନ୍ତି। ତ ଦେଖାଯାଉ କ'ଣ କ'ଣ ସପିଂ କରିବୁ। ଆଉ ଏମିତି ଟିକେ କ'ଣ କ'ଣ ନେବି। ଆଉ ଏଇଟା ପାଣି ନିଆହେବ, କାହିଁକିନା ଏଇଠିର ପାଣିରେ କ୍ଲୋରିନ୍ ୱାଟର। ତ ଆମେ ପାଣି କିଣିକି ପିଉଛୁ, ବଟ୍ ବହୁତ ଜଣ ଫିଲ୍ଟର କରିକି ପିଅନ୍ତି। କେତେ ସୁନ୍ଦର ହେଇଛି।
ଏଇଟା ଗୋଟେ ନେବା।
ଚାଲ ଯିବା, ଚାଲ ଇଣ୍ଡିଆନ ଷ୍ଟୋର ଯିବା।
ଏଠି ନିଜେ ହିଁ ବିଲିଂ କାଉଣ୍ଟରରେ ବିଲ୍ କରିବାକୁ ପଡ଼େ, ଅନ୍ୟମାନେ ବି ନିଜେ ନିଜେ କରିବାକୁ ପଡ଼େ। Mister, how do you do? ତମ ଅଫିସ ଆସିଗଲା ସାମ୍ନାରେ। ଏଇଟା ତମ ପୁରୁଣା ଅଫିସ?
ଏଇଟା ନୂଆ ଅଫିସ।
ଏଇଟା ନୂଆ ଅଫିସଟା? ଓହୋ, ଭୁଲି ଯାଇଥିଲି ଏଇଟା ଅଫିସ ସୁଶାନ୍ତଙ୍କର। ତମ ଅଫିସରେ ମୋତେ ଚାକିରି ଦଉନ? ଚାକିରି ଦବନି? ପଡ଼ିଛି ମାହାଳିଆ, ଆଉ ତାଠୁ ଗୋଟେ ଦେଇ ଦଉନ। ହଁ, ଚାଲ, କାଲିଠୁ ଚାକିରି ଯିବି ତାହେଲେ। ମୁଁ ଆଉ ୟୁଟ୍ୟୁବ କରିପାରିବିନି, ଟାଇମ୍ ନାହିଁ। ଗୁଡୁ, କାଲିଠୁ ଆଉ ସେବା କରିବିନି ତମର, ଚାକିରି ଯିବି କାଲିଠୁ। କାଲିଠୁ ତମକୁ ଗୋଟେ କୋଉ ଜାଗାରେ ଛାଡ଼ିଦେବି। ରେଡି ଅଛ ଗୁଡୁ? Ready ready. ପୁଁ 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 ପୁଁ। ଆಯ್ୟୋ, ନୋ, ଘର ଆସିଗଲା, ଘର ଆସିଗଲା। କି ହସ! ଓ ଓ ଲୋ, କେତେ କାନ୍ଦ ମୋ ଦୁଃଖୀ, ଏ ମୋ ଦୁଃଖୀ।
ଆଉ ଆଜି ସୁଦଶା ବ୍ରତରେ ତମର ତମକୁ ମୁଣ୍ଡିଆ ମାରି ଆସ ମିଶିକି ତମର ମୋର।
ମୁଣ୍ଡିଆ ମାରି, ମୁଣ୍ଡିଆ।
ମୁଣ୍ଡିଆ, ମୁଣ୍ଡିଆ।
ଧୋଇଥିଲ ତ?
ହଁ, ମୁଣ୍ଡିଆ ମାରି ମାନେ କଣ ଫୋପାଡ଼ି ଦଉଛ? ସୁଦଶା ବ୍ରତ ମୁଣ୍ଡିଆ, କ୍ଲାପ୍ କ୍ଲାପ୍। ଫୋପାଡ଼ି ଦେଲେ ଭାରି ଖୁସି। ଫୋପାଡ଼ି ଆଉ ମତେ ମୁଣ୍ଡିଆ ମାରୁଛି। ମତେ କଣ ଦବ ଗିଫ୍ଟ? ଆଶୀର୍ବାଦ ଦିଟା ଗୋଟେ। ତମ ମହାରାଜା ହେରିକା ବସିଲ। ହଉ, ବଡ ମୁଣ୍ଡିଆ ହେଲା। କଣ ଦବ?
ଆଶୀର୍ବାଦ।
ସେ ଗୀତଟା ଗାଅ ଟିକେ, ତତେ ନେଇଯିବି ରଙ୍ଗେ।
ଆଶୀର୍ବାଦ କଣ ଚାଲିଛି କମେଡି।
ମତେ ରଙ୍ଗେଈଲୁଣ୍ଡା ନେଲେ ସିନା ଆଶୀର୍ବାଦ ଦବ। ଦିଅ ଆଶୀର୍ବାଦ ଗୋଟେ। କଣ ଆଶୀର୍ବାଦ ଦବ?
ତୁଳସୀ ପତ୍ର।
ନାଇଁ, ତୁଳସୀ ପତ୍ର ମୁଁ ଆଜି ପୂଜା କରୁଛି। ମତେ ଆଶୀର୍ବାଦ ଦିଅ ଭଲ ଅଛି, ନହେଲେ ଛାଡ଼ିବିନି ଆଜି ଗୋଡ଼। ଆଶୀର୍ବାଦ ଦିଅ, ଭଲ ଆଶୀର୍ବାଦ।
ଦିଆହେଲା।
କଣ ଦିଆହେଲା?
ଏଇଟା ନା।
ତୁଳସୀ ପତ୍ର।
ଆଶୀର୍ବାଦ ଏମିତି।
ମୋ ପାଇଁ ଗୋଟେ ଗୀତ ଗାଅ, ଗାଅ, ଭଲ ଗୀତଟେ ଗାଅ।
ଜୟ ଜଗନ୍ନାଥ।
ଏଇଟା କି? ଏଇଟା ମୋ ପାଇଁ, ସ୍ତ୍ରୀ ପାଇଁ ଗୀତ ଗାଅ। ତତେ ନେଇଯିବି ରଙ୍ଗେଈଲୁଣ୍ଡା ଗାଅ। ଆଜି ମୁଁ ସେ ଗୀତ ବହୁତ ଶୁଣିଛି ବୋଧେ, ଗାଇକି ଶୁଣା। ଗାଇବନି ନାଇଁ?
ରଙ୍ଗେଈଲୁଣ୍ଡା ଯିବ।
ଗାଇବ ନା ନାଇଁ? ଯଦି ନ ଗାଇବ, ତମକୁ ବି ରଙ୍ଗେଈଲୁଣ୍ଡା ଦେଇକି ପଳେଇବି। ଗାଅ।
ଏ।
ଗାଅ ଟିକେ। ଗାଉନାହାନ୍ତି, ନେଇକି ଆସ, ଆସ, ଆସ। ଗାଉନାହାନ୍ତି।
ମମି ବାଡ଼ିଲା।
ଟିକେ ଖସି ଚାଲ, ଆମେ ପଳେଇବା, ଆମେ ପଳେଇବା। କ୍ଷୀର ବୋଟଲ ତମେ ପିଉଛ? ପପୁ ବୋଟଲ ତମେ ପିଉଛ? ପିଇଦିଅ ଟିକେ, ପିଇଦେଲ ଟିକେ। ମୁଁ ଭିଡ଼ିଓ ରେକର୍ଡ଼ିଂ କରୁନି, ତମେ ପିଇଦିଅ। ବନ୍ଦ କରିସାରିଛି।
ବାବା ପିଇବ।
ଏ ସତରେ ମୁଁ ବନ୍ଦ କରିଦେଇଛି, ତମେ ପିଇଦିଅ।
ଗୁଡନ ବାବା ପିଇବ।
ଏ ପାଟି ଲଗେଇ ପିଅ।
ଗୁଡୁ।